ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ଏଥିରେ 6000ରୁ ବି ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଆମ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଚ୍ଛା ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ହିଁ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ହୋଇଛି, ଆମ ଓଡ଼ିଶା ପାଇଁ ବି ପୋଷ୍ଟ ହୋଇଛି। ଓଡ଼ିଶାର ପିଲାମାନେ ବି ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାର ଯେଉଁ ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ଆମ ଓଡ଼ିଶା ଭିତରେ ରହିବ। ଓଡ଼ିଶା ଭିତରେ ହିଁ ଆପଣମାନେ ବା ନିଜ ନିଜ ଜିଲ୍ଲାରେ ହିଁ ପୋଷ୍ଟିଂ ପାଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ପୋଷ୍ଟ ନେମ୍। ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ଆପ୍ଲାଏ କଲେ ଆପଣଙ୍କୁ ଶୋ କରିବ। ଏଥିରେ ଭେରିୟସ୍ ପୋଷ୍ଟର ଭ୍ୟାକେନ୍ସି ରହିବ। ନେକ୍ସଟ ହେଉଛି ଆପଣଙ୍କର ଟୋଟାଲ୍ ପୋଷ୍ଟ। ଏଥିରେ 6160ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ, ଯାହାକି ଅଲ୍ ଇଣ୍ଡିଆ ପାଇଁ। ଏଥିରେ ଅଲ୍ ଇଣ୍ଡିଆ ପାଇଁ 6160ଟି ପୋଷ୍ଟ ରହିଛି। ଆମ ଓଡ଼ିଶା ପାଇଁ ବି ଭ୍ୟାକେନ୍ସି ରିଜର୍ଭେସନ୍ ରହିବ। ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ରହିଛି, ମୁଁ ଆପଣଙ୍କୁ କହିବି। ଯେତେବେଳେ ଆପ୍ଲାଏର ପ୍ରୋସେସ୍ ଆପଣଙ୍କୁ ଜଣାଇବି, ସେ ସମୟରେ ଜଣାଇଦେବି। ନେକ୍ସଟ ହେଉଛି ଆପଣଙ୍କର ଏଜ୍ ଲିମିଟ୍। ଏଥିପାଇଁ ମିନିମମ୍ ଏଜ୍ ରହିଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ 28 ବର୍ଷର ବୟସ ରହିବ। ଏବଂ OBC, SC, ST ଏବଂ ଅଦର କ୍ୟାଟେଗୋରୀ, ଯେପରିକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସମ୍ୟାନ୍, ଏହି ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ପିଲାମାନେ ଦେଖନ୍ତୁ, ଏହା ହେଉଛି ସେ ଅଫିସିଆଲ PDF। ଏ PDFରେ ମେନସନ୍ ଅଛି ଯେ କେଉଁ ରାଜ୍ୟ ପାଇଁ କେତେ ପୋଷ୍ଟ ରହିବ। ଏଥିରେ ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ରହିଛି, ଆମ ଓଡ଼ିଶା ପାଇଁ ପୋଷ୍ଟ ରହିବ। ଏଥିପାଇଁ ଆପଣମାନେ ଥରେ ଦେଖିନିଅନ୍ତୁ ଯେ ଆମ ଓଡ଼ିଶା ପାଇଁ ଏଥିରେ କେତେ ପୋଷ୍ଟ ରହିବ। ତ ଦେଖନ୍ତୁ, ଏଥିରେ ଅଲ୍ ଷ୍ଟେଟ୍ର ନେମ୍ ମେନସନ୍ ଅଛି। ସେଥିମଧ୍ୟରୁ ଆମ ଓଡ଼ିଶାର ନାମ ଦେଖନ୍ତୁ, 6 ନମ୍ବରରେ ମେନସନ୍ ଅଛି। 6 ନମ୍ବର କଲମରେ ଆମ ଓଡ଼ିଶାର ନେମ୍ଟି ମେନସନ୍ ଅଛି। ଦେଖନ୍ତୁ, category wise SC, ST, OBC, EWS, UR ବା ଜେନେରାଲମାନଙ୍କ ପାଇଁ କେତେ ପୋଷ୍ଟ ରହିବ, ତାହାର ଲିଷ୍ଟ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ ଅଲ୍ ଇଣ୍ଡିଆ ପାଇଁ ରହିଛି 6160। ସେଥିମଧ୍ୟରୁ ଆମ ଓଡ଼ିଶା ପାଇଁ ଏଥିରେ ପାଖାପାଖି 200 ପ୍ଲସ୍ ପୋଷ୍ଟ ରହିବ। ଦେଖିପାରୁଥିବେ, ଓଡ଼ିଶାର ନାଁ ମେନସନ୍ ଅଛି। ଦେଖନ୍ତୁ, ଓଡ଼ିଶାର ଲୋକାଲ ଭାଷା ହେଉଛି ଓଡ଼ିଆ। ଏଥିପାଇଁ ଓଡ଼ିଆ ଭାଷାର ନଲେଜ ବି ଆବଶ୍ୟକ ପଡ଼ିବ। ଏ PDFରେ କ୍ଲିୟରଲି ମେନସନ୍ କରାଯାଇଛି ଯେ ଓଡ଼ିଆ ଭାଷାର ପ୍ରପର୍ ନଲେଜ ବି ଆବଶ୍ୟକ ପଡ଼ିବ। ତ ଦେଖିନିଅନ୍ତୁ, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିବ। ପ୍ରଥମତଃ ରହିଛି ଆପଣଙ୍କର SC। SC ମାନଙ୍କ ପାଇଁ ଏଥିରେ 32ଟି ପୋଷ୍ଟ ରହିଛି ଓଡ଼ିଶାରେ। ST ମାନଙ୍କ ପାଇଁ ରହିଛି 45 ପୋଷ୍ଟ। OBC ମାନଙ୍କ ପାଇଁ ରହିଛି ପାଖାପାଖି 24 ପୋଷ୍ଟ। ଦେଖନ୍ତୁ, ଏଥିରେ EWS ବା ଇକୋନୋମିକ୍ ୱିକର ସେକ୍ସନ୍ ପାଇଁ ବି କିଛି ପୋଷ୍ଟ ରହିଛି। 20ଟି ପୋଷ୍ଟ ରହିବ, 20 ପୋଷ୍ଟ ରହିଛି। UR ବା ଜେନେରାଲ ପିଲାମାନଙ୍କ ପାଇଁ ଏଥିରେ 84 ପୋଷ୍ଟ ରହିବ। ତ ଟୋଟାଲ୍ ଏଥିରେ 205 ରହିଛି ଓଡ଼ିଶା ପାଇଁ। ଏବଂ ଅଦର କ୍ୟାଟେଗୋରୀ, ଯେପରିକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ବି କିଛି ପୋଷ୍ଟ ରହିବ। କେତୋଟି ପୋଷ୍ଟ ରହିଛି? ପାଖାପାଖି ଏଥିରେ 10ଟି ପୋଷ୍ଟ ରହିଛି। ତ ଓଡ଼ିଶା ପାଇଁ ଏଥିରେ 220 ପାଖାପାଖି ପୋଷ୍ଟ ରହିଛି, 219 20 ପୋଷ୍ଟ ରହିବ। ଦେଖନ୍ତୁ, ଆପଣମାନେ ଚାହିଁଲେ ଅନ୍ୟ କୌଣସି ରାଜ୍ୟରେ ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ସେଇ ରାଜ୍ୟର ଲୋକାଲ ଭାଷାର ନଲେଜ ବି ଆବଶ୍ୟକ ପଡ଼ିବ। ଆପଣମାନେ ଯଦି ଓଡ଼ିଶାରେ ଆପ୍ଲାଏ କରିବେ, ତ ଓଡ଼ିଶାର ଲୋକାଲ ଭାଷା ହେଉଛି ଓଡ଼ିଆ ଭାଷା। ଆପଣଙ୍କୁ ଓଡ଼ିଆ ଭାଷାର ନଲେଜ ଆବଶ୍ୟକ ପଡ଼ିବ। ଦେଖିପାରୁଥିବେ, ଏଥିରେ ଟୋଟାଲ ପୋଷ୍ଟର ଡିଟେଲ୍ସ ବି ମେନସନ୍ ଅଛି। ତ ଜାଣିପାରିଲେ ଆମର ଓଡ଼ିଶାର କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ପୋଷ୍ଟ ରହିବ। ପିଲାମାନେ, ଏହାପରେ ଆପଣମାନେ ଟିକେ ବ୍ୟାକ୍ ଆସିବେ, ତଳକୁ ତଳକୁ ଟିକେ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଏଥିରେ ଆମ ଓଡ଼ିଶାର କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ଅଛି, ତାହାର ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଲିଷ୍ଟ ବି ଅଛି। ଦେଖିପାରୁଥିବେ, ଏଥିରେ ଷ୍ଟେଟ୍ର 6 ନମ୍ବର ପେଜ୍, ସରି ଫ୍ରେଣ୍ଡସ୍, 6 ନମ୍ବର ଲାଇନ୍କୁ ଏଥିରେ ଦେଖିବେ, ଆମ ଓଡ଼ିଶା ପାଇଁ 205 ପୋଷ୍ଟ ରହିଛି। ସେଥିମଧ୍ୟରୁ ଦେଖନ୍ତୁ, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ଅଛି, ତାହାର ଲିଷ୍ଟ ବି ମେନସନ୍ ଅଛି। ଆପଣଙ୍କର ଇଚ୍ଛା ଅନୁସାରେ ଯେକୌଣସି ବି ଜିଲ୍ଲାରେ ଆପ୍ଲାଏ କରିପାରିବେ। ତ ଦେଖିନିଅନ୍ତୁ, କେଉଁ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହେବ। ମୁଁ ଆପଣଙ୍କୁ ଜୁମ୍ କରିବି ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ, ଏଥିରେ ଅନୁଗୁଳ ପାଇଁ ରହିଛି ଛଅଟି ପୋଷ୍ଟ, ବାଲେଶ୍ୱର ପାଇଁ ଆଠଟି ପୋଷ୍ଟ ରହିଛି, ବରଗଡ଼ ପାଇଁ ସାତଟି ପୋଷ୍ଟ ରହିଛି, ଭଦ୍ରକ ପାଇଁ ଏଥିରେ ତିନୋଟି ପୋଷ୍ଟ ରହିବ, ବଲାଙ୍ଗୀର ପାଇଁ ସାତଟି ଏବଂ ବୌଦ୍ଧ ପାଇଁ ଦୁଇଟି, କଟକ ପାଇଁ 14ଟି, ଦେଓଗଡ଼ ପାଇଁ ରହିଛି ଏଥିରେ ଗୋଟିଏ ପୋଷ୍ଟ ଅଛି, ଢେଙ୍କାନାଳ ଜିଲ୍ଲା ପାଇଁ ଚାରୋଟି ପୋଷ୍ଟ ରହିଛି, ଗଜପତି ପାଇଁ ଦୁଇଟି ପୋଷ୍ଟ ରହିବ, ଗଞ୍ଜାମ ଜିଲ୍ଲା ପାଇଁ ଏଥିରେ ପାଖାପାଖି 17 ଗୋଟି ପୋଷ୍ଟ ରହିଛି, ଜଗତସିଂହପୁର ପାଇଁ ରହିଛି ତିନି ଗୋଟି ପୋଷ୍ଟ, ଯାଜପୁର ପାଇଁ ଏଥିରେ ସାତ ଗୋଟି ପୋଷ୍ଟ ରହିଛି, ଝାରସୁଗୁଡ଼ା ପାଇଁ ପାଞ୍ଚ ଗୋଟି, କଳାହାଣ୍ଡି ଜିଲ୍ଲା ପାଇଁ ସାତ ଗୋଟି, କେନ୍ଦ୍ରାପଡ଼ା ପାଇଁ ଚାରି ଗୋଟି, କେଉଁଝର ପାଇଁ ପାଞ୍ଚ ଗୋଟି, ଏବଂ ଖୋର୍ଦ୍ଧା ପାଇଁ 40ଟି, କୋରାପୁଟ ପାଇଁ ପାଞ୍ଚଟି, ମାଲକାନଗିରି ପାଇଁ ଗୋଟିଏ, ମୟୂରଭଞ୍ଜ ପାଇଁ ସାତଟି ଏବଂ ନୂଆପଡ଼ା, ସରି ଫ୍ରେଣ୍ଡସ୍, ଏଥିରେ ଟାଇପିଂ ବୋଧେ ମିଷ୍ଟେକ୍ ଅଛି, ନୂଆପଡ଼ା ହେବ। ନୂଆପଡ଼ା ପାଇଁ ଏଥିରେ ତିନୋଟି ପୋଷ୍ଟ ରହିଛି, ନୟାଗଡ଼ ପାଇଁ ଦୁଇଟି ଏବଂ ନବରଙ୍ଗପୁର ପାଇଁ ଏଥିରେ ଦୁଇଟି ପୋଷ୍ଟ ରହିଛି, ଫୁଲବାଣୀ ପାଇଁ ପାଞ୍ଚଟି, ପୁରୀ ପାଇଁ ବି ପାଞ୍ଚଟି ରହିବ, ରାୟଗଡ଼ା ପାଇଁ ବି ପାଞ୍ଚଟି ରହିଛି, ସମ୍ବଲପୁର ପାଇଁ 10ଟି ରହିଛି, ସୋନପୁର ପାଇଁ ଦୁଇଟି, ସୁନ୍ଦରଗଡ଼ ପାଇଁ 16ଟି। ତ ଜାଣିପାରିଲେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିଛି। ଆପଣଙ୍କର ଯେଉଁ ଜିଲ୍ଲା ହୋଇଥିବ, ସେଇ ଜିଲ୍ଲାରେ ଆପ୍ଲାଏ କରିପାରିବେ, ଚାହିଁଲେ ଅନ୍ୟ କୌଣସି ଜିଲ୍ଲାରେ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ପ୍ରଥମତଃ ଆପଣଙ୍କର ଅନଲାଇନ୍ ରିଟନ୍ ଏକ୍ଜାମ୍ ରହିବ, ଯାହାକି ଆପଣଙ୍କର CBT exam ରହିବ। ନେକ୍ସଟ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ବା ଆପଣଙ୍କର ଲୋକାଲ୍ ଭାଷାର ଟେଷ୍ଟ ରହିବ ବା ଏକ୍ଜାମିନେସନ୍ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଛି, PDFରେ ମେନସନ୍ ଅଛି। ଲୋକାଲ୍ ଭାଷା ଅଛି ଆମ ଓଡ଼ିଶାର ଓଡ଼ିଆ ଭାଷା। ଓଡ଼ିଆ ଭାଷାର ଯଦି ଆପଣଙ୍କ ପାଖରେ ଭଲ ଭଲ ଭାବରେ ନଲେଜ୍ ଥିବ, ତ ଆପଣମାନେ ଅତି ସହଜରେ ସିଲେକ୍ସନ୍ ପାଇପାରିବେ, କିଛି ବି ଅସୁବିଧା ନାହିଁ। ନେକ୍ସଟ ହେଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ପିଲାମାନେ, କେବଳ ଏଇ ତିନି ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଯେଉଁ ରିଟନ୍ ଏକ୍ଜାମ୍ ରହିବ, ଓଡ଼ିଆରେ ବି ରହିପାରେ, କାରଣ PDFରେ ବି ମେନସନ୍ ଅଛି। ତ ଦେଖିନେବା ଚାଲନ୍ତୁ ଯେ ରିଟନ୍ ଏକ୍ଜାମ୍ର ଯେଉଁ ରହିଛି ଲାଙ୍ଗୁଏଜ୍ କ'ଣ ସବୁ ରହିବ, କେଉଁ ଭାଷାରେ ରିଟନ୍ ଏକ୍ଜାମ୍ ହେବ, କେତେ ମାର୍କର ରିଟନ୍ ଏକ୍ଜାମ୍ ହେବ, ସେ ବିଷୟରେ ଆମେ ଏବେ ଦେଖିନେବା। ପିଲାମାନେ, ଏହାର ସିଲାବସ୍ ଏବଂ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିବ, କ'ଣ ରହିବ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, ଯଦି ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ ଥିବା PDFର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲି 5 ନମ୍ବର ପେଜ୍କୁ ଭିଜିଟ୍ କରିବେ। ତ ଦେଖନ୍ତୁ, ସିମ୍ପଲି 5 ନମ୍ବର ପେଜ୍କୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଠାରେ ସିଲେକ୍ସନ୍ ପ୍ରୋସେସ୍ର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ରିଟନ୍ ଏକ୍ଜାମ୍ ଟେଷ୍ଟ ରହିବ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ତିନୋଟି ଷ୍ଟେପ୍ ରହିଛି। ତ ପ୍ରଥମ ଷ୍ଟେପ୍ରେ ଆପଣଙ୍କୁ ରିଟନ୍ ଟେଷ୍ଟ ଦେଖିବାକୁ ମିଳିବ, ଯାହାକି CBT ମାଧ୍ୟମରେ ପୂରଣ କରାଯିବ। ନେକ୍ସଟ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ର ଟେଷ୍ଟ ରହିଛି। ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ଓଡ଼ିଆ ହେଉଛି ଲୋକାଲ୍ ଭାଷା ଆମ ଓଡ଼ିଶାର, ତ ଓଡ଼ିଆ ଭାଷାର ଟେଷ୍ଟ ରହିବ। ତ ଦେଖନ୍ତୁ, ଆପଣଙ୍କର GK ବା GS ରହିଛି ଆପଣଙ୍କର 25 ମାର୍କ। ଏଥିରେ ଆପଣଙ୍କୁ 15 ମିନିଟ୍ ଟାଇମ୍ ମିଳିବ। ନେକ୍ସଟ ହେଉଛି ଆପଣଙ୍କର ଇଂଲିଶ। ଇଂଲିଶ ପାଇଁ 25 ମାର୍କ ରହିଛି ଏବଂ ଦେଖନ୍ତୁ, ସମସ୍ତ ସବଜେକ୍ଟ ପାଇଁ 25 ମାର୍କ ରହିବ। ଟୋଟାଲ୍ ଆପଣଙ୍କର ଏଥିରେ 100 ମାର୍କର ଏକ୍ଜାମ୍ ରହିବ। ଟୋଟାଲ୍ ଆପଣଙ୍କୁ ଏଥିରେ 1 ଆୱାର ବା 60 ମିନିଟ୍ର ଟାଇମ୍ ମିଳିବ। ଦେଖନ୍ତୁ, ଆପଣଙ୍କର ମିଡ଼ିୟମ୍ ଅଫ୍ ଟେଷ୍ଟ। ଦେଖନ୍ତୁ, ଏଥିରେ ଇଂଲିଶକୁ ଛାଡ଼ିଲେ ବାକି ଯାହା ବି ଟପିକ୍ ରହିଛି, ସମସ୍ତ ଟପିକ୍ ଆପଣଙ୍କୁ ଓଡ଼ିଆ, ହିନ୍ଦୀ, ଇଂଲିଶ ଏଇ ତିନୋଟି ଭାଷା ଦେଖିବାକୁ ମିଳିବ। ଆପଣମାନେ ଯାହା ବି ସିଲେକ୍ଟ କରିପାରିବେ, ଆପଣଙ୍କୁ ୱିଣ୍ଡୋରେ ଶୋ କରିବ। ଯଦି ଆପଣମାନେ ଓଡ଼ିଆ ଭାଷାକୁ ସିଲେକ୍ଟ କରୁଛନ୍ତି, ତ ଆପଣଙ୍କୁ ଯାହା ବି କୋଶ୍ଚିନ୍ ଥିବ, ଓଡ଼ିଆ ଭାଷାରେ ବି ଶୋ କରିବ। ଦେଖିପାରୁଥିବେ list of medium, sorry friend, ଟିକେ ଦେଖିନିଅନ୍ତୁ, ଏଥିରେ ମେନସନ୍ ଅଛି list of medium of examination according to the state। ଆପଣଙ୍କର ଯାହା ବି ରାଜ୍ୟ ଥିବ, ସେ ରାଜ୍ୟର ଭାଷା ଅନୁସାରେ ହିଁ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଏଥିରେ କ୍ଲିୟରଲି ମେନସନ୍ କରାଯାଇଛି। ଦେଖନ୍ତୁ, 23 ନମ୍ବର ଅଛି ଆମ ଓଡ଼ିଶା। ଓଡ଼ିଶାର କ'ଣ ଦେଖନ୍ତୁ, ଇଂଲିଶ, ହିନ୍ଦୀ, ଓଡ଼ିଆ ତିନୋଟି ଭାଷା ରହିଛି। ଆପଣମାନେ ଯେଉଁ ଭାଷାକୁ ବି ସିଲେକ୍ଟ କରିବେ, ସେଇ ଭାଷାରେ ଏକ୍ଜାମ୍ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ଏବେ ଟିକେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣଙ୍କୁ ଯେଉଁ ରହିଛି ଆପଣଙ୍କର ଏକ୍ଜାମ୍ ସେଣ୍ଟର ବିଷୟରେ ବି ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣମାନେ ସିମ୍ପଲି ରାଇଟ୍ ସାଇଡ଼୍କୁ ଦେଖିବେ। ରାଇଟ୍ ସାଇଡ଼୍ ଦେଖନ୍ତୁ, ଓଡ଼ିଶା ମେନସନ୍ ଅଛି। ତ ଦେଖନ୍ତୁ, ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର ବା ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ ଏବଂ ରାଉରକେଲା, ସମ୍ବଲପୁର, ଏହି ଜିଲ୍ଲାରେ ଏହାର ଏକ୍ଜାମ୍ ସେଣ୍ଟର ରହିବ। ଆପଣମାନେ ଆପ୍ଲାଏ କଲା ସମୟରେ ତିନୋଟି ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଯାହା ବି ଯେଉଁ ଏକ୍ଜାମ୍ ସେଣ୍ଟର ବି ଆପଣଙ୍କର ନିକଟସ୍ଥ ରହୁଛି, ସେଇ ସେଣ୍ଟରଟିକୁ ଆପଣମାନେ ଚୁଜ୍ କରିପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଦେଖନ୍ତୁ, PDF ଆବଶ୍ୟକ ପଡ଼ିବ, କାରଣ ଏହା ହେଉଛି ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ PDF ଆବଶ୍ୟକ ପଡ଼ିବ ଏବଂ ସ୍କାନ୍ ହୋଇଥିବା ଫଟୋ, ସିଗ୍ନେଚର ଆବଶ୍ୟକ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। କାଷ୍ଟ ସାର୍ଟିଫିକେଟ୍ ଥିଲେ ନମ୍ବର ଆବଶ୍ୟକ ପଡ଼ିବ କେବଳ ଏବଂ ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆବଶ୍ୟକ ପଡ଼ିବ। ତ ପିଲାମାନେ, ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଉପଲବ୍ଧ ଥିବ, ତ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ସେପ୍ଟେମ୍ବର 1ରୁ ଷ୍ଟାର୍ଟ ହୋଇସାରିଛି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ଟି ଦେଖିବାକୁ ମିଳିବ। ତ ପିଲାମାନେ ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ଶୋ ହେଉଥିବ ଓଡ଼ିଶା ଜିଓଭିଟି ଜବ୍। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଯେଉଁ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। Matric pass, +2 pass, +2 pass, Odisha government job, panchayat level job, ଏଇଭଳି ଭାବରେ ଆପଣଙ୍କୁ ଏଥିରେ ଡିଫରେଣ୍ଟ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ ହେବ। ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି ବ୍ୟାଙ୍କ ଜବ୍ସ। ତ ସିମ୍ପଲି ଆପଣମାନେ ଏଇ ବ୍ୟାଙ୍କ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଯାହା ବି ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଥିବ, ସମସ୍ତ ଜବ୍ର ନୋଟିଫିକେସନ୍ ଗୁଡ଼ିକ ଦେଖିବାକୁ ମିଳିବ। ଆପଣଙ୍କୁ ପ୍ରଥମେ ଏକ ନୋଟିଫିକେସନ୍ଟି ଦେଖିବାକୁ ମିଳୁଥିବ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI recruitment 2023, apply for 6160 post. ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ କେଉଁ ଟାଇପ୍ର ଜବ୍ ରହିଛି, କ'ଣ କ'ଣ ସବୁ ପୋଷ୍ଟ ରହିବ। ତ ପ୍ରଥମେ ଦେଖିନିଅନ୍ତୁ ଲାଷ୍ଟ ଡେଟ୍ କ'ଣ ରହିଛି। 1 ସେପ୍ଟେମ୍ବରରୁ ଆରମ୍ଭ ହୋଇସାରିଛି ଆପ୍ଲାଏ ଡେଟ୍। 21 ସେପ୍ଟେମ୍ବର 2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଏହାପରେ ଯେ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ତ କ୍ୱାଲିଫିକେସନ୍ ଟିକେ କହିନଥିଲି, ଦେଖିନିଅନ୍ତୁ ଥରେ। କ୍ୱାଲିଫିକେସନ୍ଟି ହେଉଛି ଆପଣଙ୍କର +3 ପାସ୍, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +3 ଟିଏ ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ବା ଏଲିଜିବଲ୍ ହୋଇପାରିବେ। ଏହାପରେ ଯେ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ଦେଖିନିଅନ୍ତୁ। ମୁଁ ଆପଣଙ୍କ ପୂର୍ବରୁ ବି କହିଥିଲି, ପିଡିଏଫ୍ରେ ମେନସନ୍ ଅଛି, ଏଠାରେ ବି ମେନସନ୍ ଅଛି। ଏଜ୍ 20ରୁ 18 ରହିଛି, 28 ରହିଛି। ସାଲାରୀ ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ 15,000 ଟଙ୍କା ମିଳିବ ଏବଂ ସିଲାବସ୍, ଆପ୍ଲିକେସନ୍ ଫି ବି ମେନସନ୍ ଅଛି। ଜେନେରାଲ, EWS, OBC ଏମାନଙ୍କୁ 300 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ଆପ୍ଲାଏ ଲିଙ୍କ୍ ଅଛି, ନୋଟିଫିକେସନ୍ PDF ଲିଙ୍କ୍ ଅଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଦେଖାଇଥିଲି PDF, ସେ ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଏଠାରେ ମିଳିଯିବ ନୋଟିଫିକେସନ୍ PDF ଲିଙ୍କରେ। ଏଠାରେ ଯଦି ଆପଣମାନେ କ୍ଲିକ୍ କରିବେ, ତ syllabus, state wise vacancy list, district wise vacancy list, ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ପିଡିଏଫ୍ରେ ମିଳିବ। ତ କ୍ଲିକ୍ କରି ପ୍ରଥମେ ଚେକ୍ କରିବେ। ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସଟି କହୁଛି। ତ ସିମ୍ପଲି ଆପଣମାନେ ଏ ଆପ୍ଲାଏ ଅନଲାଇନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ, ଟିକେ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ୍ ସାଇଟ୍ଟି ଆସିଥିବ। ଆପଣଙ୍କୁ ପ୍ରଥମେ ଏହି ନୋଟିଫିକେସନ୍ର ଡିଟେଲ୍ସ ଦେଖିବାକୁ ମିଳିବ, ଯେପରିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍, ପ୍ରଥମେ ଆପଣଙ୍କର ଷ୍ଟାର୍ଟିଂ ଡେଟ୍, ଯାହାକି 1 ସେପ୍ଟେମ୍ବର। ଏହାପରେ ଅଛି ଆପଣଙ୍କର ଏଣ୍ଡ ଡେଟ୍, ଯାହାକି 21/9/2023 ରହିଛି। ଏହାପରେ ଆପଣଙ୍କର ପେମେଣ୍ଟ ଫିର ଲାଷ୍ଟ ଡେଟ୍ ହେଉଛି 6/10/2023, 23, ସରି ଫ୍ରେଣ୍ଡସ୍, 6/10/2023। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନର ଲିଙ୍କ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ୟେଲୋ କଲର୍ ଏକ ଅପସନ୍ଟି ଶୋ ହେଉଥିବ, ତ ସିମ୍ପଲି ଆପଣମାନେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଏ ୱେବସାଇଟ୍ଟି ନ ଓପେନ୍ ହୁଏ, ତ ସିମ୍ପଲି ଆପଣମାନେ ନିଜ ମୋବାଇଲରେ ଥିବା ଲ୍ୟାଣ୍ଡସ୍କେପ୍ ମୋଡ଼କୁ ଓପେନ୍ କରିବେ। ଦେଖନ୍ତୁ, ଆପଣମାନେ ଯେଉଁ ମୁଭି ଦେଖୁଛନ୍ତି, ସେଇଭଳି ଆପଣମାନେ ନିଜ ମୋବାଇଲ ପୋଜିସନଟିକୁ ଓପେନ୍ କରିବେ ଲ୍ୟାଣ୍ଡସ୍କେପ୍ ମୋଡ଼ରେ। ମନେ ରଖିବେ, ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଓପେନ୍ କଲେ ହିଁ ଏ ଅଫିସିଆଲ ସାଇଟ୍ଟି ଓପେନ୍ ହେବ। ଦେଖନ୍ତୁ, ଓପେନ୍ ହେଲା ପରେ ପ୍ରଥମେ ଆପଣଙ୍କର ଫାର୍ଷ୍ଟ ନେମ୍, ଏହାପରେ କନଫର୍ମ କରିବେ ଫାର୍ଷ୍ଟ ନେମ୍, ମିଡଲ୍ ନେମ୍। ଏହାପରେ ଆପଣଙ୍କର ଯାହା ବି ଇନଫର୍ମେସନ୍ ଥିବ, ସମସ୍ତ ଇନଫର୍ମେସନ୍କୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ ପରେ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ ଷ୍ଟେପ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଛଅଟି ଷ୍ଟେପ୍ ରହିଛି। ଛଅଟି ଷ୍ଟେପ୍ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହୋଇଯିବ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲ୍ ହୋଇଯିବ। ତ ପିଲାମାନେ, ଏହା ଥିଲା ଏହାର ଆପ୍ଲାଏର ପ୍ରୋସେସ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।